ନମସ୍କାର, ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାକୁ। ମୁଁ ପ୍ରଭାସ। ସତରେ ଓଡ଼ିଶାର ସଂସ୍କୃତି ପରମ୍ପରା ଭାରି ସୁନ୍ଦର, ଆଉ ସବୁଠୁ ନିଆରା ହେଲା ପଞ୍ଚକ ପର୍ବ। ଓଡ଼ିଆ ଘରର ସଦସ୍ୟମାନେ ସକାଳୁ ସ୍ନାନ ଶୌଚାଦି କାର୍ଯ୍ୟକୁ ସମାପ୍ତ କରିବା ପରେ ବୃନ୍ଦାବତୀ ନିକଟରେ ଏହି କାର୍ଯ୍ୟକୁ କରିଥାନ୍ତି। ନାନା ରଙ୍ଗର ମୁରୁଜରେ ଆଙ୍କି ଚିତ୍ର ବିଚିତ୍ର କରି ବୃନ୍ଦାବତୀ ନିକଟରେ ସେମାନେ ପୂଜା କରିଥାନ୍ତି ଏବଂ ଶେଷ ଦିନ ଅର୍ଥାତ୍ ପୂର୍ଣ୍ଣିମା ଦିନ ପାଖରେ ଥିବା ଜଳାଶୟ, ପୁଷ୍କରଣୀ ଠାରେ ସେମାନେ କାଗଜରେ ନିର୍ମିତ ହୋଇଥିବା, କଦଳୀ ପଟୁରେ ନିର୍ମିତ ହୋଇଥିବା ଏବଂ ନାନା ରଙ୍ଗୀନ କାଗଜ ସୋଲରେ ନିର୍ମିତ ହୋଇଥିବା ଡଙ୍ଗାକୁ ଜଳାଶୟରେ ଭସେଇ ଦେଇ କୁହନ୍ତି, ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଦରମା ମୋର। ଏବଂ ସେମାନେ ମନେ ପକେଇ ଦିଅନ୍ତି ଓଡ଼ିଶାର ସାଧବ ପୁଅର ବାଣିଜ୍ୟ ଆଉ ବ୍ୟବସାୟ କଥା। ତାରି ଉପରେ ଆଧାରିତ ଆଜିକାର ଏକ କବିତା ମୁଁ ପୁଣି ରଚନା କରିଛି। ଆଶା କରେ ଆପଣମାନଙ୍କୁ ଏ କବିତାଟି ଭଲ ଲାଗିବ। ତେବେ ଆସନ୍ତୁ, ଆପଣଙ୍କ ନିକଟରେ ଏ କବିତାଟିକୁ ମୁଁ ଉପସ୍ଥାପନା କରୁଛି। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ପଞ୍ଚକ ଉତ୍କଳ ସଂସ୍କୃତି ପରମ୍ପରା କୀର୍ତ୍ତି, ଓଡ଼ିଶାର ଯାନି ଯାତ୍ରା, ଉତ୍କଳୀୟ ଧର୍ମ ନାହିଁ କେହି ସମ, ଯେତେ ଅଛି ଯାନି ଯାତ୍ରା, ଯେତେ ଅଛି ଯାନି ଯାତ୍ରା। ହଁ ଆଜ୍ଞା, ଓଡ଼ିଶାର ସଂସ୍କୃତି, ପରମ୍ପରା, ଧର୍ମ ଆଉ ଯେତେ ଯାନିଯାତ୍ରା ଅଛି, ତାହା ସହିତ ସମ କେହି ନୁହନ୍ତି। ସବୁଠୁ ନିଆରା ପଞ୍ଚକ ଯେ ପରା, 5 ଦିନ ସିଏ ପରା, ଶୁକ୍ଳ ଏକାଦଶୀ ରୁ ପୂର୍ଣ୍ଣିମା ବେଶୀ ପାଳନ୍ତି ପଞ୍ଚକ ପରା, ପାଳନ୍ତି ପଞ୍ଚକ ପରା। ପଞ୍ଚକ ନାମରେ ଜାଣନ୍ତି ଯେତିକି, ପଞ୍ଚକ ନାମରେ ଜାଣନ୍ତି ଯେତିକି, ଜାଣନ୍ତି ଭୀଷ୍ମ ପଞ୍ଚକ, ମହାପଞ୍ଚକ ବି ନାମଟି ତାହାରି, ନାମ ବିଷ୍ଣୁ ବକ ପଞ୍ଚକ, ନାମ ବିଷ୍ଣୁ ବକ ପଞ୍ଚକ। ଓଡ଼ିଆ ଘରର ବୃଦ୍ଧାରୁ ଯୁବତୀ ପାଳନ୍ତି ନିଷ୍ଠାରେ ସଦା, ହବିଶିଆଳି ଯେ ପ୍ରାତଃ ସ୍ନାନ କରି ପୂଜଇ ଜଗାକୁ ସଦା, ପୂଜଇ ଜଗାକୁ ସଦା। ଅନ୍ତିମ ଦିବସେ ଓଡ଼ିଆଣୀ ତଟେ ନାଆକୁ ଦିଏ ଯେ ବାହି, ଆକା ମା ବୋଇ ପାନ ଗୁଆ ଥୋଇ ଦିଏ ହୁଳହୁଳି ସେହି, ଦିଏ ହୁଳହୁଳି ସେହି। ସାଧବ ପୁଅର ବଣିଜ ବେପାର ଆଜି ବି ଅଛିରେ ମନେ, ସାଧବ ପୁଅର ବଣିଜ ବେପାର ଆଜି ବି ଅଛିରେ ମନେ, ହୀରା ନୀଳାମତି ଆଣୁଥିଲା ନୀତି, ଝୁରନ୍ତି ଉତ୍କଳ ଜନେ, ଝୁରନ୍ତି ଉତ୍କଳ ଜନେ, ଝୁରନ୍ତି ଉତ୍କଳ ଜନେ। ତାହାରି ସ୍ମୃତିକୁ, ତାହାରି ସ୍ମୃତିକୁ ମନେ ରଖିବାକୁ ଉତ୍କଳର ନାରୀ ଭାଇ କାଗଜ କାଠିର ସୁନ୍ଦର ନାଆଟେ ଦିଅନ୍ତେ ହାତେ ଭସାଇ, ଦିଅନ୍ତି ହାତେ ଭସାଇ, ଦିଅନ୍ତି ହାତେ ଭସାଇ। ହଁ ଆଜ୍ଞା, ସେଇ ସାଧବ ପୁଅର ସ୍ମୃତିକୁ ଆଜି ମନେ ରଖି ଓଡ଼ିଆ ଘରର ଓଡ଼ିଆଣୀ ତଥା ଅନ୍ୟ ସଦସ୍ୟମାନେ କାଗଜ ଏବଂ କାଠିରେ ନିର୍ମିତ ହୋଇଥିବା ସୁନ୍ଦର ଡଙ୍ଗାଟିକୁ ଜଳାଶ୍ରୟରେ ଭସେଇ ଦିଅନ୍ତି ଏବଂ ପୁଣି ଥରେ ଜୀବିତ କରିଦିଅନ୍ତି ସେ ଅତୀତର ଅଭୁଲା ସ୍ମୃତିକୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖାହବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।